ନଗଦ 10 କୋଟି ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଅନୁଗୁଳ ତାଳଚେରରେ ବଡ଼ ଧରଣର ରେଡ୍। ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କର ବିଭିନ୍ନ ପ୍ରତିଷ୍ଠାନରେ ଆୟକର ବିଭାଗର ଚଢ଼ାଉ। ଏପଟେ ତାଳଚେର ମା ହିଙ୍ଗୁଳା ଟ୍ରାନ୍ସପୋର୍ଟ ଅଫିସ ଏବଂ ମାଲିକଙ୍କ ଘର ଉପରେ ରେଡ୍ ଜାରି। ବିଧାନସଭାରେ ହ୍ୱିସିଲ ମାରି କଂଗ୍ରେସ ବିଧାୟକଙ୍କ ବିରୋଧ। ରାଜ୍ୟରେ ମହିଳା ନିର୍ଯାତନା ପ୍ରସଙ୍ଗକୁ ନେଇ ହୋହାଲ୍ଲା। ଗୃହର ମଧ୍ୟ ଭାଗକୁ ଆସି ହଟ୍ଟଗୋଳ ଓ ନାରାବାଜି। ଗୃହରେ ହ୍ୱିସିଲ ମାରିବା ନିନ୍ଦନୀୟ ଘଟଣା କହିଲା ବିଜେପି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ବିସ୍ଫୋରଣ। ଅବୁଝାମାଡ଼ ଜଙ୍ଗଲରେ ମାଓବାଦୀଙ୍କ ଆଇଡି ବ୍ଲାଷ୍ଟ, ଦୁଇ ଯବାନ ଗୁରୁତର। ଏପଟେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଗଙ୍ଗଲୁର ଜଙ୍ଗଲରେ ଏନକାଉଣ୍ଟର। ବଡ଼ ଧରଣର ମାଓ କ୍ୟାମ୍ପ ଠାବ, ଦୁଇ ମାଓବାଦୀ ମୃତ, ଜଣେ ଯବାନ ଶହୀଦ। ଯୁଦ୍ଧବନ୍ଦୀ ଅଦଳ ବଦଳ କଲେ ରୁଷ ୟୁକ୍ରେନ। ପୁଟିନ ଟ୍ରମ୍ପ ଆଲୋଚନା ପରେ ପ୍ରଥମ ଥର ପାଇଁ 372 ବନ୍ଦୀ ବିନିମୟ କଲେ ଦୁଇ ଦେଶ। ଶାନ୍ତି ସ୍ଥାପନ କ୍ଷେତ୍ରରେ ମହତ୍ୱପୂର୍ଣ୍ଣ ପଦକ୍ଷେପ କହିଲେ ଜେଲେନ୍ସ୍କି। ଆଜି ବିଶ୍ୱ ପଖାଳ ଦିବସ। ଘରେ ଘରେ ଛଅ ତିଅଣ ଓ ନଅ ଭଜାର ମହକ। ବିଭିନ୍ନ ହୋଟେଲରେ ସ୍ୱତନ୍ତ୍ର ଆୟୋଜନ। ମହାପ୍ରଭୁଙ୍କୁ ମଧ୍ୟ ଲାଗି ହୋଇଥାଏ ପଖାଳ। ସୁରଙ୍କ କଂସାରେ ଶୁଖୁଆ ସହ ଚୁନା ମାଛ ଭଜା।